ଖୋଳାଯାଉଛି ବିରାଟ ବିରାଟ ଗାତ, ମୁଣ୍ଡ ଟେକୁଛି ବିରାଟକାୟ ପିଲାର। କେଉଁଠି 30ରୁ 35 ଫୁଟ ଗାତ ତ ଆଉ କେଉଁଠି ଫିଲିଂ କରାଯାଇଛି ବାଲି। ଶ୍ରୀମନ୍ଦିର ଆଗରେ ପରିକ୍ରମା ପ୍ରକଳ୍ପର ନିର୍ମାଣାଧୀନ କାର୍ଯ୍ୟସ୍ଥଳକୁ ଦେଖିଲେ ଯେକୌଣସି ବ୍ୟକ୍ତିଙ୍କ ମନରେ ବି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବ। ହାଇକୋର୍ଟରେ ମଧ୍ୟ ଏଏସ୍ଆଇ ଦାଖଲ କରିଥିବା ସତ୍ୟପାଠ ଓ ଅନୁଧ୍ୟାନ ରିପୋର୍ଟରେ ବି ନିର୍ମାଣ କାମକୁ ନେଇ ଅନୁମତି ନଥିବା, ଡିଜାଇନକୁ ବାରମ୍ବାର ବଦଳାଇବା ଓ ଐତିହ୍ୟ କୀର୍ତ୍ତିରାଜି ନଷ୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏଭଳି ସ୍ଥିତିରେ ବିଜେପିର ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଆଭିମୁଖ୍ୟକୁ ନେଇ ଛିଡ଼ା ହୋଇଛି ନାନା ପ୍ରଶ୍ନ। ଗତ 3 ଦିନରେ ବାରମ୍ବାର ସଫେଇ ଦେଇ ପ୍ରକଳ୍ପ ନିର୍ମାଣକୁ ବେଆଇନ ବୋଲି କହୁଥିବା ଜୟନ୍ତ ପରିକ୍ରମା ପ୍ରକଳ୍ପ କାମ ଶୀଘ୍ର ସାରିବା ସପକ୍ଷରେ ମତ ରଖୁଛନ୍ତି। ଗୋଟିଏ ପଟେ ନିଜ ଦଳରୁ ଦୁଇ ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଓ ସମ୍ବିତ ପାତ୍ର ଏହି କାମକୁ ବେଆଇନ ବୋଲି କହିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, ସେପଟେ କିନ୍ତୁ ପ୍ରେସମିଟ୍ କରି ପୁଣି ଥରେ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ବିକାଶକୁ ବିରୋଧ କରୁନି, କାମ କିନ୍ତୁ ଶୀଘ୍ର ସାରିବା ଉଚିତ। ତେବେ ଶୁଣନ୍ତୁ କେବେ କ'ଣ କହିଥିଲେ ଜୟନ୍ତ।
ପୁରୀ ସହରବାସୀ ଏଥିରେ କେହି ଖୁସି ନାହାନ୍ତି। ଆମେ ଉପରେ କହିଲେ କ'ଣ ହେବ? ମୁଁ ଏଇଠି ଚଳୁଛି, ମିଶୁଛି, ଜାଣୁଛି ସବୁ। ସେ ସିଂହଦ୍ୱାର, ସେ ଯେଉଁ ମନ୍ଦିର, ସେ ଯେଉଁ ପରିବେଶ, ସେ ଯେଉଁ ଆଧ୍ୟାତ୍ମିକତା, ସେ ଯେଉଁ ଚଳଚଞ୍ଚଳ, ସେ କ'ଣ ଆଉ ଅଛି? ବାହାର ଲୋକଙ୍କ ପାଇଁକା ହେଉଛି ନାଇଁ? ଖୁସିରେ ଜାଗା ଗୁଡ଼ା ଦେଇ ପକେଇଲେ ସବୁ ମଠ ମହନ୍ତ ଖୁସିରେ ଦେଇଦେଲେ, ଦୋକାନୀ ଭାଇ ଖୁସିରେ ଦେଇଦେଲେ, ଜାଗା ମାଲିକ ଖୁସିରେ ଦେଲେ ନା। ପରିସ୍ଥିତିରେ ପଡ଼ିକିରି ହେଉଛି ଗୋଟେ କାମ, ବିରୋଧ କଲେ ଅସୁବିଧା ହେବ, ପ୍ରେସରାଇଜ ହେଇକି ଦେଇଦେଲେ, ଠିକ୍ ଅଛି, ଦେଇଦେଲେ। କାମ ସାରି ଦିଅନ୍ତୁ, ନିୟମ ଭିତରେ କରନ୍ତୁ। ଯଦି ବିବାଦ ହେଉଛି, ପ୍ରଧାନମନ୍ତ୍ରୀ, ଆମର ଜନପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ହିନ୍ଦୁ ହୃଦୟର ସମ୍ରାଟ, ସିଏ ପୁରା ଭାରତବର୍ଷର ଯେତେ ହିନ୍ଦୁ ମନ୍ଦିର ଅଛି, ଯେତେ ଧାମ ଅଛି, ତାର ବିକାଶ କରୁଛନ୍ତି। ଏଠି ଟିକେ ନଜର ପକାନ୍ତୁ। କାମକୁ କେବେ ବି ବିରୋଧ ମୁଁ କରିନି, ଷ୍ଟାର୍ଟିଂରୁ ସମର୍ଥନ ଅଛି, ଆଜି ବି ଅଛି, ପୁରା ପକ୍କା ସରିଲା ଯାଏଁ ଅଛି। ମୁଁ ଏଇ କାମକୁ ସମର୍ଥନ କରୁଛି। ଜଗନ୍ନାଥ ମନ୍ଦିରର ଯେଉଁ ପ୍ରୋଜେକ୍ଟ ଚାଲିଛି, ୟାକୁ ନେଇକରି କୌଣସି ପ୍ରକାର ରାଜନୀତି ନ ହଉ। ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକରି ଆର କାମଟାକୁ ସାରି ଦିଅନ୍ତୁ। ଏକୁ ଯେତେ ବିବାଦ ଭିତରକୁ ଟାଣିବେ, ସେତେ କ୍ଷତି ହେବ ମନ୍ଦିରର ଆଉ ପୁରୀ ସହରବାସୀଙ୍କର।
ଯଦି ପ୍ରକଳ୍ପ ନିର୍ମାଣ ବେଆଇନ, ତାହେଲେ କାହିଁକି ଜୟନ୍ତ ତୁରନ୍ତ ନିର୍ମାଣ କାମ ସାରିବାକୁ ଯୁକ୍ତି ବାଢ଼ୁଛନ୍ତି? ପ୍ରକଳ୍ପ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏତେ ବ୍ୟଗ୍ର କାହିଁକି? ଗତ ପ୍ରାୟ 3 ଦିନ ହେଲା କୌଣସି ଚାପର ବଶବର୍ତ୍ତୀ ହୋଇ ସ୍ୱର ବଦଳାଉନାହାନ୍ତି ତ ପୁରୀ ବିଧାୟକ? ଏଭଳି ଦୋମୁହାଁ ବୟାନ ପଛର ରହସ୍ୟ କ'ଣ, ତାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଏଇ ଯେଉଁ ପୁରୀ ବିଧାୟକ, ସେ ବାରମ୍ବାର ତାଙ୍କର ବୟାନ ବଦଳାଉଛନ୍ତି। କାଲି ସମ୍ବିତ ପାତ୍ରଙ୍କ ସହିତ ଛିଡ଼ା ହେଇଥିଲେ, ଆଜି ଆଉ ଗୋଟେ ପ୍ରକାର ବୟାନ ରଖିଛନ୍ତି। ତେଣୁ ଇଏ ଗୋଟେ ପୁରା କନଫ୍ୟୁଜନ୍। ସିଏ ତାଙ୍କର ଏଇଟା ତାଙ୍କର ରାଜନୈତିକ ଭିନ୍ନ ଇସାରା ଜଣାପଡ଼ୁଛି। ସେ ଗୋଟେ ଭିନ୍ନ ଦିଗ ଆଡ଼କୁ ଯାଉଛନ୍ତି ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ଆଡ଼କୁ ମଧ୍ୟ ଇଏ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ତେଣେ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଉପରେ ହାଇକୋର୍ଟଙ୍କ ପକ୍ଷରୁ କୌଣସି ରହିତାଦେଶ ନ ମିଳିବାରୁ ସୁପ୍ରିମକୋର୍ଟରେ ଲଢ଼େଇ ପାଇଁ ସଜବାଜ ହେଉଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ସଂଗଠନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି ଯେ ବାଲିଗଦା ଉପରେ ଶ୍ରୀମନ୍ଦିର ନିର୍ମିତ ହୋଇଛି, ତେଣୁ ମନ୍ଦିର ଚତୁଃପାର୍ଶ୍ୱରେ ଖନନ ହେଲେ ଶ୍ରୀମନ୍ଦିର ପ୍ରତି ବିପଦ ଆଣିବ। ସରକାର ଖନନ ବନ୍ଦ ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ସାଧୁ ସନ୍ଥଙ୍କୁ ଡାକି ବିରୋଧ ପ୍ରଦର୍ଶନ କରାଯିବ। ଆବଶ୍ୟକ ସ୍ଥଳେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ରହିତାଦେଶ ପାଇଁ ନିବେଦନ କରାଯିବ ବୋଲି ଚେତାଇ ଦେଇଛି ସଂଗଠନ। ତେବେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ଏଭଳି ଆଭିମୁଖ୍ୟ ନେଇ ରାଜ୍ୟ ସରକାର କିମ୍ବା ପୁରୀ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୁହାଗଲା ଗୋଟେ ପ୍ରକାର ଏବଂ କରୁଛନ୍ତି ଆଉ ଗୋଟେ ପ୍ରକାର। 15 ଫୁଟ 20 ଫୁଟର ଯେଉଁ ଗାତ ଖୋଳା ହେଇକରି ସେଠି ଯେଉଁଭଳି ଭାବରେ ବିମ୍ ତିଆରି ହେଇଛି, ଦେଖିଲେ ଲାଗୁଛି 4-5 ମହଲା ବିଲ୍ଡିଂର ଆୟୋଜନ ହେଉଛି। ତ ଏହାଦ୍ୱାରା ଏ ଯେଉଁ ମନ୍ଦିର ପ୍ରତି ବିପଦ ନିଶ୍ଚିତ ହେବ। ଆଉ ଅଧିକ ଜାଣିବା ପାଇଁ ତ ଜୁଡ଼ିସିଆରୀ ମାଗିଛି, କିନ୍ତୁ ଇଏ ଏକ ପ୍ରକାରର ପୂର୍ଣ୍ଣାଙ୍ଗ ରିପୋର୍ଟ ଅଛି। ଏଇ ରିପୋର୍ଟ ଆଧାରରେ ଆମେ କୋର୍ଟକୁ, ସୁପ୍ରିମକୋର୍ଟକୁ ଯିବୁ।
ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।